ସାଙ୍ଗରେ ଆସନ୍ତୁ, ସାଙ୍ଗରେ ଆସନ୍ତୁ, ଯାଆନ୍ତୁ ଯାଆନ୍ତୁ ସାର୍, ଯାଆନ୍ତୁ ସାର୍, ଆଗକୁ ସାଙ୍ଗରେ ରହନ୍ତୁ ସାର୍।
ଟିକେ ଲେଫ୍ଟ ଗଲ।
Sir, municipality team.
ଆରେ ପୁରା ସୁନ୍ଦରଗଡ଼ ପ୍ରେସ୍ ଟିମ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୁହାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy New Year. ଆପଣମାନଙ୍କର ଏତେ ସ୍ନେହ ଭଲ ପାଇବା, ମୋର ଭାଷା ଆସୁନି, ଟିକେ ଟାଇମ ଲାଗିବ ମୋର ଭାଷା ଆସିବାକୁ। ବହୁତ ବହୁତ ଧନ୍ୟବାଦ। ବିଶେଷ କରି ମା ମାନେ ଏତେ ଏତେ ଆପଣମାନଙ୍କର ସ୍ନେହ ଦେଖିକି ମତେ ଭାଷା ଆସୁନାହିଁ। ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ମୁଁ ମାର୍ଚ୍ଚ 12 ତାରିଖରେ ଆସିଥିଲି ଆପଣମାନଙ୍କ ପାଖରେ ବୀରମିତ୍ରପୁରରେ। ସେଇ ସମୟରେ ଓନ୍ଲି ଟାଉନଟାକୁ ଦେଖିକି ଯାଇଥିଲି, କିନ୍ତୁ ଆପଣମାନଙ୍କର ଦୁଇଟା ବଡ଼ ଦାବି ସେଇ ସମୟରେ ଥିଲା। କିଏ କିଏ ଅଛନ୍ତି ନୂଆଗାଁ ବ୍ଲକରୁ? କିଏ କିଏ ଅଛନ୍ତି, ହାତ ଉଠେଇଲେ। ଠିକ ଅଛି। କିଏ କିଏ କୁଆଁରମୁଣ୍ଡା ବ୍ଲକରୁ ଅଛନ୍ତି, ହାତ ଉଠେଇଲେ। ଠିକ ଅଛି। ଆପଣ ଦୁଇଟା ବ୍ଲକକୁ ବହୁତ ଖୁସି ଖବର। ଆପଣମାନେ ଏଇଟା ମୁଁ ମାର୍ଚ୍ଚ 12 ତାରିଖରେ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗସ୍ତ କରିଥିଲି, ସେଇ ସମୟରେ ଆପଣମାନେ ଏଇ ଅନୁରୋଧଟା ରଖିଥିଲେ, ଆପଣଙ୍କର ନୂଆଗାଁ ବ୍ଲକରେ ନୂଆ ସରକାରୀ ଡିଗ୍ରୀ କଲେଜ ଖୋଲିବା ପାଇଁ ଆପଣମାନେ ଅନୁରୋଧ ରଖିଥିଲେ। ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଆଉ ଏଇ ବର୍ଷରୁ ନୂଆଗାଁରେ ସରକାରୀ ଡିଗ୍ରୀ କଲେଜ ଖୋଲାଯାଉଛି, ଆଡମିସନ କରାଯିବ। ସେମିତି କୁଆଁରମୁଣ୍ଡା ବ୍ଲକରେ ମଧ୍ୟ ଆପଣମାନେ ଅନୁରୋଧ କରିଥିଲେ, କୁଆଁରମୁଣ୍ଡା ବ୍ଲକରେ ମଧ୍ୟ ଗୋଟେ ନୂଆ ସରକାରୀ ଡିଗ୍ରୀ କଲେଜ ଖୋଲାଯିବ। ମୁଁ ଜାଣିବାରେ ସାରା ଓଡ଼ିଶାରେ କେତେ ନିର୍ବାଚନ ମଣ୍ଡଳୀ ଅଛି, କୌଣସି ନିର୍ବାଚନ ମଣ୍ଡଳୀରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଦୁଇଟା ସରକାରୀ କଲେଜ ଖୋଲିବା ମୁଁ ଦେଖିନି। ଆପଣମାନେ ଭାଗ୍ୟବାନ, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ଦୁଇ ଦୁଇଟି ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଖୋଲିଛନ୍ତି, ନୂଆଗାଁରେ ଗୋଟେ, କୁଆଁରମୁଣ୍ଡାରେ ଗୋଟେ। ଏ ଛଡ଼ା ଅନ୍ୟ ଯୋଉ ବି କାମ ଅଛି, ଏସବୁ ମୁଁ ଯଦି ପଢିଲେ ବହୁତ ଟାଇମ ଲାଗିଯିବ। ଆପଣମାନଙ୍କ ପାଖରେ ମୁଁ ଦରଖାସ୍ତ ପାଇଛି। ଆପଣମାନେ କିଏ ବି ଆଉ ଦରଖାସ୍ତ ଦେବାର ଅଛି, ମୁଁ ଆମର ଅଫିସର ମାନଙ୍କୁ ପଠେଇବି, ସବୁ ଦରଖାସ୍ତ ଆମେ ନେଇଯିବୁ। ମୁଁ ଏତେ ଦରଖାସ୍ତ ପାଇଛି, ଆଉ କାହାର ଦରକାର, ଏତିକି ଦରଖାସ୍ତ ପାଇଛି, ଆଉ କାହାର ଦରଖାସ୍ତ ରହିଗଲା ଆପଣମାନେ ଦେଖିଦିଅନ୍ତୁ। ଆମ ଅଫିସର ମାନେ ବୁଲି ବୁଲିକି କଲେକ୍ଟ କରିବେ। ଗୋଟେ ଦରଖାସ୍ତ ବି ମୁଁ ଛାଡ଼ିକି ଯିବି ନାହିଁ, ପ୍ରତ୍ୟେକ ଦରଖାସ୍ତକୁ ମୁଁ ନେଇକି ଯିବି। ଏ ଭିତରେ, ଏଇ ଦରଖାସ୍ତ ଭିତରେ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ। ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି, ହାତ ଉଠେଇଲେ। ବହୁତ ଲୋକ ଅଛନ୍ତି ଚର୍ଚ୍ଚର। ଠିକ। ମସଜିଦର କିଏ ଦେଇଛନ୍ତି? ଏ ଗୋଟେ ଗ୍ରୁପ, ଦୁଇଟା, ତିନି, ଚାରି, ପାଞ୍ଚ, ଛଅଟା ଗ୍ରୁପ ଅଛନ୍ତି ମସଜିଦରେ ଦେଇଛନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି, ହାତ ଉଠେଇଲେ। ଠିକ ଅଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଏ ଚାରିଟା ଏଇ ଆପଣମାନେ ସମସ୍ତ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଜି ହେଲା 3 ତାରିଖ, ଆପଣ 14 ତାରିଖ, ସରି, ଆଜି ହେଲା 4 ତାରିଖ, 14 ତାରିଖ ସୁଦ୍ଧା 10 ଦିନ ଭିତରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଅନୁଷ୍ଠାନର ଉନ୍ନତିକରଣ ପାଇଁ, ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିବେ। ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଏଇ ଟଙ୍କାକୁ ମୋର ଅନୁରୋଧ ରହିବ, ଏ ପ୍ରତ୍ୟେକ ଟଙ୍କା ଯୋଉ ବି ପାଇବେ, ଏଇଟାକୁ ଆପଣ ସ୍ୱଚ୍ଛତା ସହ କାମରେ ଲଗେଇବା ପାଇଁ ମୁଁ ଅନୁରୋଧ କରିବି। ଆପଣ ଭାବନ୍ତୁ, ଏ ଯୋଉ ବି ଟଙ୍କା ମିଳୁଛି ଆପଣଙ୍କୁ, ଏଇଟା ପ୍ରଥମ କିସ୍ତି, ପ୍ରଥମ କିସ୍ତି। ଯଦି ଆପଣ ଭଲ କାମ କରିବେ, ଦ୍ୱିତୀୟ କିସ୍ତି ବି ପାଇବେ, ଆଉ ଭଲ କାମ କଲେ ତୃତୀୟ କିସ୍ତି ବି ପାଇବେ। ଆପଣଙ୍କ ହାତରେ ରହିଲା, ଆପଣଙ୍କର ମନ୍ଦିର, ଆପଣଙ୍କର ଚର୍ଚ୍ଚ, ଆପଣଙ୍କର ମସଜିଦରେ କେତେ ଉନ୍ନତି କରିବେ, ଏଇଟା ଆପଣମାନଙ୍କ ହାତରେ ରହିଲା। ଆପଣମାନେ ଯଦି ଭଲ କାମ କରିବେ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଉ ସମ୍ମାନ ଦେଇକି ଆଉ ଅଧିକ ଅର୍ଥ ମଞ୍ଜୁର କରିବେ। ଆପଣଙ୍କ ହାତରେ ରହିଲା। ହେଲା, ଭଲ କାମ କରିବେ। ମୁଁ ଆପଣଙ୍କୁ କଥା ଦଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 4 ତାରିଖ ଆଜି 14 ତାରିଖ ସୁଦ୍ଧା ଆପଣମାନେ ଚିଠି ପାଇବେ। ଏ ଚାରିଟା ଜିନିଷରେ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସମସ୍ତ ଦୌଡ଼ିବୁ ଏ ଦରଖାସ୍ତର ସମସ୍ୟାକୁ ସମାଧାନ କରିବା ପାଇଁ। ଅନ୍ୟ ଯୋଉ ବି ଦରଖାସ୍ତ ମୁଁ ପାଇଛି, ସେଇଟାକୁ ମୁଁ ମାସ ଟାଇମ ନେବି। ମାସ ପରେ ଏ ଚାରିଟା ଛାଡ଼ିକି ଅନ୍ୟ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏଇଟା ମାସ ପରେ ଆପଣମାନେ ଚିଠି ପାଇବେ, ଉତ୍ତର ପାଇବେ, ଜିଲ୍ଲାପାଳ ପାଖରୁ ଉତ୍ତର ପାଇବେ। ପ୍ରତ୍ୟେକ ଦରଖାସ୍ତରେ ଆପଣମାନେ ଉତ୍ତର ପାଇବେ। ଆପଣ ଉତ୍ତର ପାଇବେ ଆପଣ ପାଖରୁ। ବୀରମିତ ନୂଆଗାଁରେ ଏଇ ଦରଖାସ୍ତ ଆମେ ପାଇଥିଲୁ, ଏ ଦରଖାସ୍ତରେ ଏଇଟା ସମାଧାନ ହେଲା, ଏଇଟା ଟଙ୍କା ମଞ୍ଜୁର ହେଲା, ଏଇଟା ଜମି ଚିହ୍ନଟ କରାଗଲା, ଏଇଟା ସମାଧାନ ହେଇପାରୁନାହିଁ, କଣ ପାଇଁ ହେଇପାରୁନାହିଁ, କେବେ ସୁଦ୍ଧା ହବ କିମ୍ବା କେବେ ହେଇପାରିବନି, ଏଇଟା ଏମିତି ପୁରା ବିବରଣୀ ଦେଇକି ଆପଣମାନେ ଚିଠି ପାଇବେ। ଯୋଉ ବି ଦରଖାସ୍ତ ଦେଇଛନ୍ତି, ସମସ୍ତେ ଚିଠି ପାଇବେ ମାସ ପରେ। ଏ ଚାରିଟା ଆପଣ 10 ଦିନ ପରେ ଆପଣ ଚିଠି ପାଇବେ, 10 ଦିନ ଭିତରେ ଆପଣ ଚିଠି ପାଇବେ। ଆପଣମାନଙ୍କୁ ତିନି ଚାରିଟା ଭଲ ଜିନିଷ ମୁଁ କହିବାର ଅଛି। ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲି ଭାବନ୍ତି। 4.5 କୋଟି ଓଡ଼ିଶାବାସୀ ତାଙ୍କର ପରିବାର। ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ବହୁତ ଲୋକ ଉପକୃତ ପାଇଛନ୍ତି ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। କୋଉଥିରେ ପୁରୁଷମାନଙ୍କୁ ପରିବାର ପିଛା 5 ଲାଖ ଟଙ୍କା, ମା ମାନଙ୍କୁ କେତେ ଟଙ୍କା? ଜୋରରେ, ମା ମାନଙ୍କୁ ଜୋରରେ କେତେ? ଦୁଇ ହାତ ଉଠେଇକି ଜୋରରେ। ମୁଁ ଏବେ ଶୁଣିଲି ମା ମାନଙ୍କୁ 10 ଲାଖ ଟଙ୍କା ଦଉଛନ୍ତି। ଏବେ ମୋର ପ୍ରଶ୍ନ, ଏ ଭିତରେ କିଏ ବି ବସିଛନ୍ତି ପଞ୍ଚାୟତରେ ଥିବା ଲୋକ, କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ହାତ ଉଠାନ୍ତୁ ତ ଦେଖିବା। ଗ୍ରାମାଞ୍ଚଳରେ ଥିବା ଲୋକ, ଏନ୍ଏସି ନାହିଁ, ଠିକ ଅଛି। 10-15% ଲୋକ ଏବେ ବି ଗ୍ରାମାଞ୍ଚଳରେ ଥିବା ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି। ଖୁସି ଖବର, 3 ଦିନ ଆଗରୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ ଥିବା ସମସ୍ତ ବାସିନ୍ଦାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ 6 ତାରିଖରୁ ନାମାଙ୍କନ ଲେଖା ହବ। 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରାଯିବ। କିଏ ବି ଗ୍ରାମାଞ୍ଚଳରେ ଥିବା ଭାଇ ଭଉଣୀମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ଆପଣମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଏଇଟା ହାତଛଡ଼ା କରିବେ ନାହିଁ। ଏଇଥିରେ ଆପଣ ଆପ୍ଲାଏ କଲେ ମାସ ପରେ ଆପଣ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇଯିବେ।
ମୋର ଅନୁରୋଧ, ଆପଣମାନେ ସହଯୋଗ କରନ୍ତୁ। ଗ୍ରାମାଞ୍ଚଳରେ କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ଆପଣ ଆପ୍ଲାଏ କରିବେ, ଆପଣ ପାଇଯିବେ। ଏଇଟା ଗୋଟେ ଖୁସି ଖବର ଆପଣମାନଙ୍କୁ। ଆଉ ଗୋଟେ ଖୁସି ଖବର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କରିଛନ୍ତି। ଲକ୍ଷ୍ମୀ ଯୋଜନା ଏବଂ ଏଇ ଲକ୍ଷ୍ମୀ ଯୋଜନା ଫେବୃଆରୀ ଶେଷ ସୁଦ୍ଧା ସୁନ୍ଦରଗଡ଼ରେ ମଧ୍ୟ ପାଳନ କରିବେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଲକ୍ଷ୍ମୀ ଯୋଜନା କଣ? ଏଇ ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ। ସ୍ୱପ୍ନ ଭଳିଆ ଲାଗିବ। ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ। ଏ ବସଟା ଆପଣଙ୍କୁ ବ୍ଲକ ପର୍ଯ୍ୟନ୍ତ ନେଇକି ଯିବ। ପଞ୍ଚାୟତରୁ ଆପଣ ହଇରାଣରେ ପଡ଼ିବେନି, ପଞ୍ଚାୟତରେ ଆପଣଙ୍କୁ ବସ୍ ସୁବିଧା ମିଳିବ। ଏଇ ବସରେ ମା ମାନଙ୍କ ପାଇଁ ବିଶେଷ କରି ଟିକେଟ ଦାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ପଞ୍ଚାୟତରୁ ବ୍ଲକ ଯାଏ 5 ଟଙ୍କା, ମାତ୍ର 5 ଟଙ୍କାରେ। ଏବଂ ଷ୍ଟୁଡେଣ୍ଟସ ମାନଙ୍କୁ ମୁଁ ଦେଖିଥିଲି, ସ୍କୁଲ ପିଲା, କଲେଜ ପିଲା କିଏ ବି ବ୍ଲକ ହେଡକ୍ୱାର୍ଟରକୁ ଯିବା ପାଇଁ ଚାହିଁବେ ତାଙ୍କ ପାଠ ପଢା ପାଇଁ, ତାଙ୍କ ପାଇଁ ମଧ୍ୟ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟ ଦାମ ରଖୁଛନ୍ତି 5 ଟଙ୍କା, ମାତ୍ର 5 ଟଙ୍କା। ସୋ ପିଲାମାନଙ୍କ ପାଇଁ 5 ଟଙ୍କା ଏବଂ ମା ମାନଙ୍କ ପାଇଁ ମଧ୍ୟ 5 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଦାମ ରଖୁଛନ୍ତି। ଏଇଟା ହେଲା ମୋର ସେକେଣ୍ଡ ପଏଣ୍ଟ ଆପଣମାନଙ୍କୁ ଜଣେଇବାର ଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ଯୋଜନାକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଫେବୃଆରୀ ଶେଷ ସୁଦ୍ଧା ଏଠି ଲାଗୁ କରିବେ, ସୁନ୍ଦରଗଡ଼ରେ ଲାଗୁ କରିବେ। ନୂଆଗାଁ, ବୀରମିତ୍ରପୁର ସବୁ ଜାଗାରେ ନୂଆ ନୂଆ ବସ୍ ବୁଲିବ। ଆପଣମାନେ ଆରାମରେ ବ୍ଲକକୁ ଯାଇପାରିବେ। ଏବେ ଥାର୍ଡ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆପଣଙ୍କର ସବୁ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ। ଏ ବ୍ୟାଙ୍କିଂ ସୁବିଧା ନାହିଁ ଥିବା କାରଣରୁ ଆପଣମାନେ ଦୂର ଦୂରକୁ ଯାଇକି ବ୍ୟାଙ୍କିଂ ସୁବିଧା ପାଇବାକୁ ଯିବାକୁ ପଡୁଛି। ଏଇଟାକୁ ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଶାଖା ଖୋଲିବା ପାଇଁ ଯୋଜନା କରୁଛନ୍ତି। ଆମ ବ୍ୟାଙ୍କ ଯୋଜନା, ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ହବ। ଏଇଟା ରାଜ୍ୟ ସରକାର କରିଛନ୍ତି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କୋଉ ଦ୍ୱାରା? ବିଶେଷ କରି ମିଶନ ଶକ୍ତି ମା ମାନେ ବହୁତ ହଇରାଣରେ ଥିଲେ। ଆପଣ ବ୍ୟାଙ୍କକୁ ଗଲେ ଗୋଟେ ଦିନ ପୁରା ନଷ୍ଟ ହେଇଥିଲା, ଦୂର ଦୂରକୁ ଯିବାକୁ ପଡୁଥିଲା। ଏବେ ଆପଣ ନିଜ ପଞ୍ଚାୟତରେ ଆପଣ ବ୍ୟାଙ୍କିଂ ସୁବିଧା ପାଇବେ, ନିଜ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ପାଇବେ, ନିଜ ପଞ୍ଚାୟତରେ ବସ୍ ସୁବିଧା ପାଇବେ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଥିବା ଲୋକମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏ ତିନିଟା ଜିନିଷ ଆପଣମାନଙ୍କୁ ମୁଁ କହିବାର ଥିଲା। ଆପଣ ସମସ୍ତ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନେ ଜାଣିଥିବେ, ନିକଟରେ ସୁନ୍ଦରଗଡ଼ରେ, ରାଉରକେଲାରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ହକି ବିଶ୍ୱକପ୍ ଆୟୋଜନ କରିଥିଲେ। ମନେ ଅଛି? କେତେ ଗର୍ବର କଥା। ସମସ୍ତ ସେ ହକି ଫେଡେରେସନ ବାଲା କହିଥିଲେ, ଆମେ ଏ ହକି ବିଶ୍ୱକପକୁ ଓଡ଼ିଶାର ରାଜଧାନୀରେ ଆମେ ଆୟୋଜନ କରିବୁ, ଭୁବନେଶ୍ୱରରେ ଆୟୋଜନ କରିବୁ ବୋଲିକି ହକି ଫେଡେରେସନର ବନ୍ଧୁମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଭଲ କଥା, ଓଡ଼ିଶାର ରାଜଧାନୀରେ କରିବା, କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ହକିର ରାଜଧାନୀ ଅଛି ସୁନ୍ଦରଗଡ଼, ସେଇଠି ମଧ୍ୟ ଆମେ ହକି ବିଶ୍ୱକପକୁ ଆୟୋଜନ କରିବା। ଏଠି କିଛି ବି ଭିତ୍ତିଭୂମି ନାହିଁ ଥିଲା, ଖେଳିବା ପାଇଁ ଷ୍ଟାଡିୟମ ନାହିଁ ଥିଲା, ଖେଳାଳି ମାନେ ଆସିବା ପାଇଁ ଫ୍ଲାଇଟ୍ ସୁବିଧା ନାହିଁ ଥିଲା, ଏୟାରପୋର୍ଟ ନାହିଁ ଥିଲା, ଖେଳାଳି ମାନେ ରହିବା ପାଇଁ ହୋଟେଲ ମଧ୍ୟ ନାହିଁ ଥିଲା। ସବୁଟାକୁ ସବୁ ଭିତ୍ତିଭୂମି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 4 ବର୍ଷ ଭିତରେ ସବୁ ଭିତ୍ତିଭୂମି କଲେ ଏବଂ ଜନଜାତି ମହାନ ଜନନାୟକ ବିର୍ସା ମୁଣ୍ଡା ନାଁରେ ଗୋଟେ ବିରାଟ ଷ୍ଟାଡିୟମ କଲେ। ସାରା ଦୁନିଆରେ ସବୁଠୁ ବଡ ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ ସ୍ଥାପନ କରିଛନ୍ତି ଏବଂ ସୁନ୍ଦରଗଡ଼କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ବିଶ୍ୱ ଦରବାରରେ। ଆପଣମାନଙ୍କୁ ଏତେ ଭଲ ପାଆନ୍ତି ଆଉ ଆପଣମାନେ ହକି ଖେଳକୁ କେତେ ଭଲ ପାଉଛନ୍ତି, ସେଇଟାକୁ ସମ୍ମାନ ଦେଇ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହକି କି ଆହୁରି ଅଧିକ ଆଉ ଉତ୍ସାହ ଦଉଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ଭାରତ ବର୍ଷରେ ଥିବା ଇଣ୍ଡିଆନ ହକି ଟିମକୁ ଓଡ଼ିଶା ଅଛି ସ୍ପନ୍ସର କରୁଛି, ଓଡ଼ିଶା ରାଜ୍ୟ ସ୍ପନ୍ସର କରୁଛି ସାରା ଭାରତ ବର୍ଷର ହକି ଟିମକୁ। 40 ବର୍ଷ ହେଲା ଅଲିମ୍ପିକରେ ମେଡାଲ ପାଇନଥିଲେ ହକି ଟିମ୍। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ସେ ହକି ଟିମକୁ ସ୍ପନ୍ସର କଲା ପରେ ଗତ ବର୍ଷ ଜାପାନରେ ଯୋଉ ବି ଅଲିମ୍ପିକ୍ସ ହେଇଥିଲା, ସେଇଠି ପ୍ରଥମ ଥର 40 ବର୍ଷ ପରେ ଭାରତ ଟିମ୍ ଅଲିମ୍ପିକ ମେଡାଲ ପାଇଲେ। ଏଇଟା ଗର୍ବର କଥା। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି, ସେ ଭଲ କରିକି ଜାଣିଛନ୍ତି। ଏଇଠି ପିଲା ଛୁଆ ଜନ୍ମ ହେଲେ ଚାଲିବା ପାଇଁ ସେମାନେ ହକି ଷ୍ଟିକରେ ଚାଲିବା ଶିଖୁଛନ୍ତି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଜାଣିଛନ୍ତି, ଆପଣମାନଙ୍କୁ ସମ୍ମାନ ଦେଇକି ଏଇଟା କରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ମୁଁ ବି ସେଥିରୁ ପ୍ରେରଣା ପାଇଛି। ଆପଣମାନେ ଏତେ କାମ ଦେଇଛନ୍ତି, ମୁଁ ବିଶେଷ ଆପଣମାନଙ୍କୁ ଭାଷଣ ଦେଇକି ବୋର କରିବି ନାହିଁ। ଯୋଉ ବି କାମ ମୁଁ କହିଛି, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆମେ କରିକି ଦେଖିବୁ। ସମସ୍ତ ସହଯୋଗ କରନ୍ତୁ। ନୂଆ ଓଡ଼ିଶା ଗଠନ କରିବା, ସଶକ୍ତ ଓଡ଼ିଶା ଗଠନ କରିବା, କୋଉଥିରେ ଗରିବ ଜନସାଧାରଣ ମଧ୍ୟ ବଡ଼ ବଡ଼ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର କରିପାରିବେ। ଜୟ ଜଗନ୍ନାଥ। ନମସ୍କାର।